ସମୟରେ ବିଏମସି କମିଶନର ଏବଂ ଭୁବନେଶ୍ୱର ଅବଜର୍ଭର ରହିଥିବା ଅନୁ ଗର୍ଗଙ୍କର ସାମ୍ବାଦିକ ସମ୍ମିଳନୀ ଯାହା ସାମ୍ନାକୁ ଆସିଲା ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଜରିଆରେ, ସେଥିରୁ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ 132 ଜଣ ସକ୍ରିୟ ରୋଗୀ ଅଛନ୍ତି। 274 ଜଣ ମୋଟ ଆକ୍ରାନ୍ତ ରହିଥିବା ବେଳେ 168 ଜଣ ସୁସ୍ଥ ହୋଇସାରିଛନ୍ତି। ମୃତ୍ୟୁ ସଂଖ୍ୟା 3 ରହିଛି। ତେବେ ଘରୋଇ ହସ୍ପିଟାଲ ଏବଂ କ୍ଲିନିକ୍ ଗୁଡ଼ିକୁ ଅଧିକ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ ଭାବରେ ତାଙ୍କ କର୍ମଚାରୀଙ୍କୁ କେମିତି ପ୍ରଶିକ୍ଷଣ ଦିଆଯିବ ଏବଂ କୋଭିଡ-19 କଟକଣାକୁ ସେମାନେ କେମିତି ମାନିବେ, ତାକୁ ଗୁରୁତ୍ୱ ଦିଆଯାଉଛି। ବୟସ୍କ ଲୋକଙ୍କ ପାଇଁ ମଧ୍ୟ ପରାମର୍ଶ ଜାରି କରାଯିବା ସହିତ ସରକାର ସଚେତକ ଆପ୍ ତିଆରି କରିଛନ୍ତି, ଯାହା ମାଧ୍ୟମରେ ବୟସ୍କ ଲୋକଙ୍କୁ କୋଭିଡ-19 ସମ୍ପର୍କିତ ସୂଚନା ଏବଂ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ପରାମର୍ଶ ଦିଆଯିବ। ତେବେ ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାର ଆଶଙ୍କାକୁ ବର୍ତ୍ତମାନ ସମୟରେ ଏଡ଼ାଇ ଦିଆଯାଇ ନପାରେ, ଯେହେତୁ ଟ୍ରେନ୍ ଚଳାଚଳ ଜାରି ରହିଛି। ପ୍ରାୟ 16ଟି ଟ୍ରେନ୍ ପ୍ରତ୍ୟେକ ଦିନ ଭୁବନେଶ୍ୱରକୁ ଯିବା ଆସିବା କରୁଛି। ତା ସହିତ 12ଟି ବିମାନ ମଧ୍ୟ ଅବତରଣ ଉଡ଼ାଣ ଭରୁଛି। ଏଭଳି ସ୍ଥିତିରେ ଅଧିକ ସତର୍କତା ଅବଲମ୍ବନ କରିବା ପାଇଁ ଏବଂ ମାର୍କେଟରେ ଲୋକେ ଭୁଲି ଯାଉଥିବା ସାମାଜିକ ଦୂରତା ପ୍ରତି ଅଧିକ ସତର୍କ ରହିବା ସହିତ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରିବା ପାଇଁ ମଧ୍ୟ ଦୃଢ଼ ଭାବରେ ଅପିଲ କରିଛନ୍ତି ବିଏମସି କମିଶନର। ଏବଂ ବର୍ତ୍ତମାନ ସମୟରେ ମାସ୍କକୁ ଭଲ ଭାବରେ ଲୋକ ପିନ୍ଧୁନାହାନ୍ତି, ହାତ ଠିକ୍ ଭାବରେ ଧୋଉନାହାନ୍ତି ଏବଂ ବିଭିନ୍ନ ବଜାରରେ, ହାଟରେ ଲୋକ ସାମାଜିକ ଦୂରତା ଭୁଲି ଯାଉଛନ୍ତି ଭୁବନେଶ୍ୱରରେ। ଏନେଇ ବେଶ ଚିନ୍ତା ପ୍ରକାଶ କରିଛନ୍ତି ବିଏମସି କମିଶନର। ତା ସହିତ ଲୋକଙ୍କୁ ପୁଣି ଥରେ ଅପିଲ କରାଯାଉଛି ଯେ ଭୁବନେଶ୍ୱରରେ ସତର୍କତା ଅଧିକ ନେବାକୁ ପାଇଁ ପଡ଼ିବ, କାହିଁକିନା ବିମାନ ଚଳାଚଳ ଜାରି ରହିଛି, ପ୍ରାୟ 16ଟି ଟ୍ରେନ୍ ଯିବା ଆସିବା କରୁଛି। ଏଭଳି ସ୍ଥିତିରେ ପ୍ରମୁଖ କଥା ହେଉଛି କ୍ୱାରେଣ୍ଟିନ୍ର ନିୟମକୁ କେମିତି ସମସ୍ତେ ଅନୁପାଳନ କରିବେ। ବ୍ୟକ୍ତିଗତ ସ୍ତରରେ ନିଜକୁ ନିଜେ ସତର୍କ ଏବଂ ସଚେତନ କରିବାର ଆବଶ୍ୟକତା ରହିଛି ବୋଲି ବିଏମସି କମିଶନର ଆହ୍ୱାନ ଦେଇଛନ୍ତି।